ତିର୍ତ୍ତୋଲରେ ଜୋର ଧରିଛି ରାଜନୀତି ସରଗରମ। ପ୍ରାର୍ଥୀପତ୍ର ଦାଖଲ ପରେ ଏବେ ଦଳୀୟ ନେତାମାନେ ଡେରା ପକାଇ ସାରିଲେଣି। ଭୋଟ ହାତେଇବା ପାଇଁ ତିନି ଦଳର ନେତାମାନେ ନିଜ ନିଜର ରଣକୌଶଳରେ ଲାଗି ପଡ଼ିଛନ୍ତି। ପ୍ରକୃତରେ କିଏ ବାଜିମାତ କରିବ ତିର୍ତ୍ତୋଲ ଆସନକୁ? ଏଠି ଲୋକମାନଙ୍କୁ ମଧ୍ୟ ବହୁତ ଛକାପଞ୍ଝାରେ ଦେଖିବାକୁ ମିଳୁଛି। ଏଠି ଲୋକମାନେ କିଏ କହୁଛନ୍ତି ଆମେ ବିଜେଡ଼ିକୁ ଦେବୁ, ନହେଲେ ବିଜେପିକୁ ଦେବୁ, ନହେଲେ କଂଗ୍ରେସକୁ ଦେବୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ତିର୍ତ୍ତୋଲ ବିରତୋଳ ପଞ୍ଚାୟତର ଲୋକମାନଙ୍କର ମାମା ଭାଇ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ଆଜି ତାହା ଦେଖିବାକୁ ମିଳିଥିଲା। ଏଠି ଲୋକମାନେ ଦଳୀୟ ନେତାମାନଙ୍କୁ ଭୁଲି ଗୋଟିଏ ସ୍ୱରରେ କହୁଛନ୍ତି, ମାମା ଭାଇ ଆମର ଦୁଃଖ ସୁଖର ସାଥୀ, ତେଣୁ ଆମେ ମାମା ଭାଇକୁ ଦେବୁ। ମାମା ଭାଇ ଯୁଆଡ଼େ ଆମେ ସିଆଡ଼େ। ମାମା ଭାଇ ହେଉଛନ୍ତି ବିଜେପିର ନେତା। ସେ କହିଛନ୍ତି, ସାଧାରଣ ଲୋକମାନେ ଏଥର ବୁଝିପାରିଛନ୍ତି କାହାକୁ ଭୋଟ ଦେବା ଉଚିତ ଏବଂ କାହାକୁ ଅନୁଚିତ। ଦେଖନ୍ତୁ, ବିରତୋଳ ପଞ୍ଚାୟତରେ ଏହି ବୁଢ଼ୀ ମାଉସୀଟି ବିଜେଡି ସରକାରଙ୍କୁ କ'ଣ କହୁଛନ୍ତି।
ଆଉ ସରଗରମ ତ ବଢ଼ିଆ ଅଛି। ନିଶ୍ଚିତ ଭାବେ ଆମେ ବିଜୟ ଲାଭ କରିବୁ। ଯେଉଁ ମିଛ ପ୍ରତିଶ୍ରୁତି ଦେଇ ବିଗତ ଦିନରେ 2019 ମସିହାରେ ଯେଉଁ ଭୋଟ 40,000ରେ ସେମାନେ ଜିତିଛନ୍ତି, ତାହାର କଡ଼ା ଜବାବ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଦେବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇ ସେ ଭୋଟ ନେଇଛନ୍ତି, ଭାରତୀୟ ଜନତା ପାର୍ଟି ଏଥର ଉପନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ ତାହାର ଜବାବ ଦେବ ଏବଂ ନିଶ୍ଚିତ ବିଜୟ ଲାଭ କରିବ।
ଆଜ୍ଞା, ବିଗତ ଦିନରେ ପାଟକୁରା, ଆପଣଙ୍କର ପଡ଼ୋଶୀ ଯେଉଁ ପାଟକୁରା ରହିଛି, ମଧ୍ୟ ସେମିତି ଉପନିର୍ବାଚନ ହେଇଥିଲା। ବର୍ତ୍ତମାନ ପାଟକୁରାରେ ବିଧାୟିକା ଆସୁନାହାନ୍ତି, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ଭାଇମାନେ ଦେଖନ୍ତୁ, ଯିଏ ଆପଣ ଜାଣିଥିବେ, ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ନେତ୍ରୀ, ତାଙ୍କ ନାଁ ସୁଜାତା ମିଶ୍ର, ଯିଏକି ସେଠି ଆମର କ୍ୟାମ୍ପେନିଂ କରୁଥିଲେ, ବଡ଼ ବଡ଼ ଭାଷଣ ଦେଉଥିଲେ, ନାରୀମାନଙ୍କ କଥା କହୁଥିଲେ, ପାରିବାରିକ କଥା କହୁଥିଲେ। ଆଜି ତାଙ୍କ ଘରର ସିଚୁଏସନ୍ କ'ଣ ଅଛି ଆପଣ ଟିକେ ଆପଣମାନେ ବି ଜାଣିଥିବେ କି ନ ଜାଣିଥିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ସିଏ ତାଙ୍କର ନିଜର ବଡ଼ ପୁଅକୁ ନିଜେ ପିଟି ପିଟି ମାରି ଦେଇଛନ୍ତି। ଯିଏ ନିଜ ଘରର ଲୋକକୁ ସମ୍ମାନ ଦେଇପାରୁନି, ସୁରକ୍ଷା ଦେଇପାରୁନି, ସିଏ ଦେଶ ଆଉ ରାଜ୍ୟର କଥା କହି ଭାଇ କିଛି ଲାଭ ନାହିଁ। ତେଣୁକରି ସମ୍ପୂର୍ଣ୍ଣ ଭାବେ ମିଛ ପ୍ରତିଶ୍ରୁତି। ନିଜର ପୁଅକୁ କେବେ କିଏ ବାଡ଼େଇକି ମାରେ? କିନ୍ତୁ ତା ବାବଦରେ ପ୍ରଶାସନ କୌଣସି ନେଲାନି, ତାଙ୍କୁ କୌଣସି ନ୍ୟାୟ ମିଳିଲାନି। ତାଙ୍କର ଦୁଇଟା ଛୋଟ ପିଲା, ସେ କେମିତି ସେ ସ୍ତ୍ରୀ ଲୋକ ସଂସାରରେ ରହିବ? ତେଣୁକରି ତା ପ୍ରତି ପ୍ରଶାସନର ଧ୍ୟାନ ଯାଉନି, ଯେହେତୁ ସେମାନେ ଶାସକ ଦଳ ବିଜେଡ଼ି ନେତ୍ରୀ।
ମୋ ନାଁ ହେଉଛି ଶେଖ ଲତିଫୁଦ୍ଦିନ, ମୋତେ ମାମା କହି ଡାକନ୍ତି।
ଆଜ୍ଞା, କ'ଣ କହିବେ, ଉପନିର୍ବାଚନ ଆସିଲା, ଆପଣଙ୍କର ଭାରତୀୟ ଜନତା ପାର୍ଟିର ଦଳ କିଭଳି ଭାବରେ ଆଗାମୀ
ଭାରତ ଜନତା ପାର୍ଟି ଯେଉଁ ଆଗାମୀ ଇଲେକ୍ସନ ଲଢ଼ିବ 2020ରେ, ଆମେ ବିଜୟ ଲାଭ କରିବୁ। କାହିଁକିନା ଲୋକ ଜାଣିଗଲେଣି ଯେ ମିଛ ପ୍ରତିଶ୍ରୁତି କିଏ ଦେଉଛି ଆଉ ମିଛ କଥା କିଏ କହୁଛି। ଲୋକ ଏଭଳିଆ ବି ଅଛନ୍ତି, ଯେଉଁଟାକି ଏଇଠି ଆମର ହିନ୍ଦୁ ମୁସଲିମ କରିକି ବି ରଖିଛନ୍ତି। ଏମିତିଆ କିଛି କଥା ନାହିଁ। ଆମର ଇଚ୍ଛା, ଆମେ ଯାହାକୁ ଭଲ ପାଇବୁ ତା ପାଖକୁ ଯିବୁ, ଯିଏ ସତ କଥା କହିବ ଆମେ ଯିବୁ। ଯେ ଲୋକଙ୍କ ମନରେ ଧାରଣା ଦେଇଛନ୍ତି ଯେ କି ଭାରତ ଜନତା ପାର୍ଟିରେ ମୁସଲମାନ ଲୋକ ଯିବେ ନାହିଁ, ମୁଁ ଗୋଟିଏ ମୁସଲମାନ ଲୋକ ଅଛି। ମୁଁ କହୁଛି, ମୁଁ ଭାରତ ଜନତା ପାର୍ଟିରେ ଯାଇଛି। ମୋ ସାଙ୍ଗରେ ବହୁତ ମୋର ସହଯୋଗୀ, ଯେଉଁ ମୋର 26-27 ହଜାର ଭୋଟର ଅଛନ୍ତି ମୋ ସାଙ୍ଗରେ, ହିନ୍ଦୁ ମୁସଲିମ ମୋର ଯେଉଁ ସପକ୍ଷ ଅଛନ୍ତି ତିର୍ତ୍ତୋଲ ନିର୍ବାଚନରେ ତିନିଟା ବ୍ଲକରେ, ସେମାନେ ସମସ୍ତେ ଦେଇଛନ୍ତି ମୋ ସାଙ୍ଗରେ ଯେ ଭାରତ ଜନତା ପାର୍ଟିକୁ।
ଏଠି ଯେତେ ଶାନ୍ତି ଅଛି, ସେ ଶାନ୍ତି ଅନ୍ୟ କୌଣସି ଜାଗାରେ ନାହିଁ। ବିଜେପି ହେଲେ ବି। ମୋ ନାଁ ଶେଖ କମର ଅଲି। ମୋ ନାଁ ଶେଖ କମର ଅଲି। ମୁଁ ଏଠି ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା। ଆମେ ଏଠି ମାମା ଭାଇଙ୍କ ସାଙ୍ଗରେ ରହିକି ଏଠି ଯେତେ କାମ କରୁଛୁ, ସେତେ କାମ କେହି ଏଠି କରିପାରିବେ ନାହିଁ। ଆଉ ମାମା ଭାଇ ବରାବର ସମସ୍ତ ସାଙ୍ଗରେ ଠିଆ ହେଇଛନ୍ତି। ଏଠି ସମସ୍ତଙ୍କ ଦୁଃଖ ସୁଖରେ ମାମା ଭାଇ ସବୁ ସମୟ ଠିଆ ହେଇଛନ୍ତି। ଆମେ ମାମା ଭାଇକୁ ହିଁ ଭୋଟ ଦେଇ ଆଉ ଭାରତୀୟ ଜନତା ପାର୍ଟିକୁ ହିଁ ବିଜୟ କରିବୁ ଏଠୁ।
କେନ୍ଦ୍ରାପଡ଼ାରୁ ଅଜିତ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।